ବୈଜୟନ୍ତ ପଣ୍ଡାଙ୍କ ମୁଖା ଖୋଲିଲେ ନବୀନ ପଟ୍ଟନାୟକ। ନାଁ ନେଇ ମୁଖ୍ୟମନ୍ତ୍ରୀ କହିଲେ, କେନ୍ଦ୍ରାପଡ଼ାବାସୀଙ୍କ ସହିତ ବିଶ୍ୱାସଘାତ କରିଛନ୍ତି ପୂର୍ବତନ ସାଂସଦ। ଦୁଇଥର ଏମ୍ପି ହେବା ସତ୍ତ୍ୱେ କେନ୍ଦ୍ରାପଡ଼ା ପାଇଁ କୌଣସି କାମ ନ କରି କେବଳ ନିଜ କମ୍ପାନୀ ପାଇଁ ଉଠାଇଥିଲେ ଫାଇଦା। ସେପଟେ ପାଣ୍ଡିଆନଙ୍କ ଅଭିଯୋଗ, 2015ରୁ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ନେଇ ମିଛ ଅପପ୍ରଚାର କରିଥିଲେ ପୂର୍ବତନ ସାଂସଦ। ବିରୋଧୀଙ୍କୁ ନବୀନଙ୍କ ଶାଣିତ ଆକ୍ରମଣ। କହିଲେ, ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲୋକସଭା ଆସନର ବିଭିନ୍ନ ସ୍ଥାନରେ ପ୍ରଚାର। ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବାକୁ ଆହ୍ୱାନ। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦରେ ନେଲେ ଫିଡବ୍ୟାକ୍। ପାଣ୍ଡିଆନଙ୍କ ଦୃଢ଼ୋକ୍ତି, ଜନତା ଜୁନ୍ 9ରେ ପୁଣି ଶପଥ ନେବେ ମୁଖ୍ୟମନ୍ତ୍ରୀ। ଚୋର ମୁହଁ ଟାଣ, ନିଜ ଉଦ୍ଧତ ନେତାଙ୍କ ସପକ୍ଷରେ ବାହାରିଲା ବିଜେପି। ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଜେଲରୁ ଖଲାସ ପାଇଁ ଦାବି। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ହଟ୍ଟଗୋଳ, ହିଂସାତ୍ମକ ଆଚରଣ ଅଭିଯୋଗ। ଭିଡ଼ ଭାଙ୍ଗିବାକୁ ପୋଲିସର ଉଦ୍ୟମ। 25 ତାରିଖ ନିର୍ବାଚନ ବେଳେ ବୋଲଗଡ଼ରେ ଭାଙ୍ଗିଥିଲେ ଇଭିଏମ୍, ପିଓଙ୍କୁ କରିଥିଲେ ଆକ୍ରମଣ। ବିଜେପି ମାନୁନାହିଁ ଆଦର୍ଶ ଆଚରଣ ବିଧି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡିର ଅଭିଯୋଗ। ଭୋଟରଙ୍କୁ ପ୍ରଲୋଭିତ କରୁଛନ୍ତି ବିଜେପି ପ୍ରାର୍ଥୀ। ବାଣ୍ଟିବା ପାଇଁ ଭୋଗରାଇ ବିଜେପି ପ୍ରାର୍ଥୀ ରଖିଥିବା ସିଲେଇ ମେସିନ୍ ଜବତ କରିଛନ୍ତି ତହସିଲଦାର। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଠିକ୍ ସମୟରେ କେରଳ ଛୁଇଁବ ମୌସୁମୀ। ଆଇଏମ୍ଡିର ପୂର୍ବାନୁମାନ। ଅନୁକୂଳ ଅଛି ପାଗ। ଜୁନ୍ 1ରେ କେରଳ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ପାଣିପାଗ କେନ୍ଦ୍ରର ଆକଳନ, କାଲିଠୁ ପୁଣି ବଢ଼ିବ ପାରଦ। 2ରୁ 3 ଡିଗ୍ରୀ ବଢ଼ିବା ନେଇ ଅନୁମାନ। 5 ଦିନ ପର୍ଯ୍ୟନ୍ତ ନାହିଁ ହିଟ୍ୱେଭ୍ ସ୍ଥିତି। ସୁପ୍ରିମକୋର୍ଟରେ ଅନ୍ତରୀଣ ଜାମିନ ଅବଧି ବୃଦ୍ଧି କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆବେଦନ। ଜାମିନ ଅବଧି 7 ଦିନ ବୃଦ୍ଧି କରିବାକୁ ନିବେଦନ। ମେଡିକାଲ ପରୀକ୍ଷଣ ଲାଗି ସମୟ ପ୍ରଦାନ ନେଇ ଦର୍ଶାଇଲେ କାରଣ। ମଦନୀତି ମାମଲାରେ ଜାମିନ ଅଛନ୍ତି କେଜରିୱାଲ। 2 ଜୁନରେ କରିବେ ଆତ୍ମସମର୍ପଣ।